ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ସରକାରଙ୍କ ନେତୃତ୍ୱରେ ଓଡ଼ିଶାର 17 ଗୋଟି ଜିଲ୍ଲାରେ ଡିଏମ୍ଭିଭି ଭାରତୀୟ ମହିଳା ଶକ୍ତି ଫାଉଣ୍ଡେସନ ପକ୍ଷରୁ ମହିଳାମାନଙ୍କୁ ଅତ୍ୟାଧୁନିକ ମେସିନ୍ ଦ୍ୱାରା କିପରି ମହିଳାମାନେ ଭଲ ରୋଜଗାର କରିପାରିବେ ସେ ନେଇ ତାଲିମ ପ୍ରଦାନ କରାଯାଉଛି। ପୁରୀ ଜିଲ୍ଲା ଗୋପ ବ୍ଲକ ସୁତନ ପଞ୍ଚାୟତ ଖାଲକଟାପାଟଣାଠାରେ 10ଟି ଗ୍ରୁପର ମହିଳାମାନଙ୍କୁ ତାଲିମ ଦେଉଛି ଡିଏମ୍ଭିଭି ଭାରତୀୟ ମହିଳା ଶକ୍ତି ଫାଉଣ୍ଡେସନ। ଏହି ତାଲିମ ଶିବିରରେ ବଡ଼ି, ପାମ୍ପଡ଼, ନମକିନ୍, ମେହେନ୍ଦି, ଆଚାର, ଚପଲ, ସାବୁନ, ମସଲା, ପେପର ପ୍ଲେଟ୍, ଅଗରବତୀ, ସାନିଟାରୀ, ମହମବତୀ ଆଦି ତିଆରି କରି କିପରି ମହିଳାମାନେ ରୋଜଗାରକ୍ଷମ ହୋଇପାରିବେ ସେ ନେଇ ତାଲିମ ପ୍ରଦାନ କରାଯାଉଛି। ଏହି ତାଲିମ ଶିବିରକୁ ନେଇ ଏଠାରେ ଭାଗ ନେଇଥିବା 10ଟି ଗ୍ରୁପର ମହିଳାମାନେ ବହୁତ ଖୁସି ଥିବା ସହ ଡିଏମ୍ଭିଭି ଭାରତୀୟ ମହିଳା ଶକ୍ତି ଫାଉଣ୍ଡେସନ ଓ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଡିଏମ୍ଭିଭି ଭାରତୀୟ ମହିଳା ଶକ୍ତି ଫାଉଣ୍ଡେସନ ମହିଳାମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ବିଭିନ୍ନ ଅତ୍ୟାଧୁନିକ ଯନ୍ତ୍ରପାତି ଯୋଗାଇ କିପରି ଭଲ ରୋଜଗାର କରିହେବ ସେ ନେଇ ତାଲିମ ଦେଉଛି। ନିଜେ କିପରି ଭଲ ରୋଜଗାର କରିପାରିବେ ସେ ନେଇ ମହିଳାମାନଙ୍କୁ ତାଲିମ ଦେଇ ଭାରତୀୟ ମହିଳା ଶକ୍ତି ଫାଉଣ୍ଡେସନର ଅଧିକାରୀ ବହୁତ ଖୁସି ଥିବା ପୁରୀ ଜିଲ୍ଲାର ଦାୟିତ୍ୱରେ ଥିବା ଅଧିକାରୀ ପ୍ରକାଶ କରିଛନ୍ତି। ଏହି ଅବସରରେ 10ଟି ଗ୍ରୁପର ମହିଳାମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ପାରମ୍ପରିକ ହୁଳୁହୁଳି, ପୁଚି ଖେଳ, ବଡ଼ି ପ୍ରସ୍ତୁତ ଆଦି କାର୍ଯ୍ୟରେ ମହିଳାମାନଙ୍କୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ପୁରସ୍କୃତ କରି ଆୟୋଜକ ବହୁତ ଖୁସି ଅନୁଭବ କରିଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଏପରି ମହିଳା ମାମାନଙ୍କୁ ଘରେ ବସି ରୋଜଗାର ଯୋଗାଇବା ପାଇଁ ଅନେକ ଯୋଜନା ଥିବାବେଳେ ଆଜି ଏକ ଘରୋଇ ଡିଏମ୍ଭିଭି ଭାରତୀୟ ମହିଳା ଶକ୍ତି ଫାଉଣ୍ଡେସନ ଗ୍ରାମରେ ପହଞ୍ଚି ମହିଳାମାନଙ୍କୁ ଘରେ ଘରେ ରୋଜଗାର ଯୋଗାଇ ଦେବା ସହ ପ୍ରତ୍ୟେକ ମହିଳାଙ୍କୁ ଭଲ କୁଟୀର ଶିଳ୍ପୀ ହେବାର ସୁଯୋଗ ଦେଇଥିବାରୁ ଏହାକୁ ସବୁ ମହଲରୁ ପ୍ରଶଂସା କରାଯାଉଥିବା ଦେଖିବାକୁ ମିଳିଛି।
କରୁଛୁ। ତାପରେ ବି ଏ ଯେଉଁ ସଂସ୍ଥା ଆସିଛି, ସେ ସଂସ୍ଥାରେ ବି ଆମେ କିଛି ରୋଜଗାରକ୍ଷମ ହେଇପାରିବୁ। ରୋଜଗାର ଇଏରେ ମୋ ପିଲାମାନଙ୍କୁ ପାଠ ପଢ଼ାଇ ପାରିବି ଆଉ ମୋ ପରିବାରକୁ ବି ମୁଁ ସାହାଯ୍ୟ କରିପାରିବି।
ଏମ୍ବିବି ଭାରତୀୟ ମହିଳା ଶକ୍ତିର ଫାଉଣ୍ଡର ଶ୍ରୀମାନ ଦୁଲାଲ ମୁଖାର୍ଜୀ ମହିଳାମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସ୍ୱପ୍ନ ଦେଖିଛନ୍ତି। ସେ ସ୍ୱପ୍ନ ହେଉଛି ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ ବସବାସ କରୁଥିବା ସମସ୍ତ ଉପେକ୍ଷିତ ମହିଳାମାନଙ୍କୁ ସେମାନେ କିଭଳି ଭାବରେ ନିଜ ସ୍ତରରେ ରୋଜଗାରକ୍ଷମ ହୋଇପାରିବେ, ଆତ୍ମନିର୍ଭର ହୋଇପାରିବେ, ସେହି ଉଦ୍ଦେଶ୍ୟ ଲକ୍ଷ୍ୟକୁ ଆମେ ସାଧିତ କରିବା ପାଇଁ ଅହରହ ଚେଷ୍ଟା କରୁଛୁ। ଏଥିପାଇଁ ଆମକୁ ସାରା ଓଡ଼ିଶା ଯାକର ଅନେକ ଜିଲ୍ଲାରେ କାର୍ଯ୍ୟ କରୁଛି, ଠିକ୍ ସେଭଳି ନୂଆପଡ଼ା ଜିଲ୍ଲାରେ କାର୍ଯ୍ୟ କରୁଛି। ଆଉ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଆମେ ଏ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରୁଛୁ। ଆଶା କରୁଛୁ ଏହାଦ୍ୱାରା ମହିଳାମାନଙ୍କର ନିଶ୍ଚିତ ଭାବରେ ଆର୍ଥିକ ସାମାଜିକ ବିକାଶ ଘଟିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆମର ଯେଉଁ ସଂସ୍ଥାର ସବୁ ଲକ୍ଷ୍ୟ ଥିଲା, ଆମର ଯେଉଁ DMVV ଭାରତୀୟ ମହିଳା ଶକ୍ତି ଫାଉଣ୍ଡେସନର ଯେଉଁ ଆମର ଅଛନ୍ତି ଦୁଲାଲ ସାର୍ ଫାଉଣ୍ଡର ଯିଏ ଅଛନ୍ତି, ତାଙ୍କର ଯାହା ଉଦ୍ଦେଶ୍ୟ ଥିଲା, ସେଇ ଉଦ୍ଦେଶ୍ୟକୁ ଆମେ ଆଖି ଆଗରେ ରଖି ଆମେ ଯେଉଁ ଗ୍ରାମାଞ୍ଚଳରେ ଯେଉଁ କାମ ଟିକେ ଆରମ୍ଭ କରିଛୁ, ସେଥିପାଇଁ ସମସ୍ତଙ୍କର ସହଯୋଗରେ ଆମେ ଏତେ ବାଟ ଆଗେଇଛୁ। ଯେଉଁ ସ୍ତ୍ରୀ ଲୋକ ମହିଳାମାନେ ଯେଉଁ ଆମ ସହିତ ଅଛନ୍ତି, ତାଙ୍କର ଯେଉଁ ବିଶ୍ୱାସ, ଅତୁଟ ବିଶ୍ୱାସ ସକାଶେ ଆମେ ଏତେ ବାଟ ଆଗେଇଛୁ। ଆଉ ସେ ତାଙ୍କ ବିଶ୍ୱାସଟାକୁ ଆମେ ନିଶ୍ଚୟ କାମରେ ପରିଣତ କରି ଦେଖେଇବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କୋଣାର୍କ ପ୍ରତିନିଧି ପ୍ରକାଶ କାଣ୍ଡି। ପ୍ରକାଶ, କେବଳ ରାଜ୍ୟ ସରକାର ନୁହନ୍ତି, କେନ୍ଦ୍ର ସରକାର ନୁହନ୍ତି, ଏଥିରେ ଯେଉଁ ମହିଳା ସଶକ୍ତିକରଣ ଚାଲୁଛି ସେଥିରେ ସହଯୋଗର ହାତ ବଢ଼ାଇଛନ୍ତି ଡିଏମ୍ଭିଭି ନାମକ ଏକ ଘରୋଇ ଭାରତୀୟ ମହିଳା ସଂଘ ଯୋଗ ଦେଇଛନ୍ତି ଏବଂ ସେମାନେ ଯେଉଁ ସ୍ୱପ୍ନ ଦେଖିଛନ୍ତି ଗ୍ରାମାଞ୍ଚଳର ମହିଳାମାନେ ସେ ସ୍ୱପ୍ନରେ ଡେଣା ଲଗାଇବାକୁ ଆଉ ଉଦ୍ୟମ ପ୍ରକାଶ କରିଛନ୍ତି। ଏନେଇ ବର୍ତ୍ତମାନ କ'ଣ ରହିଛି ସେମାନଙ୍କର ଯେଉଁ ପଦକ୍ଷେପ, ଆଗକୁ କ'ଣ ପଦକ୍ଷେପ ନେବେ ଏବଂ ଏ ଯାତ୍ରା କେଉଁଠୁ ଆରମ୍ଭ ହୋଇଥିଲା, ସେମାନଙ୍କଠାରୁ ପ୍ରତିକ୍ରିୟା ନିଅନ୍ତୁ।
ଦେଖନ୍ତୁ ସନ୍ଧ୍ୟା, ଯଦି କହିବା ଏଇଟା ହଉଛି ଗୋଟେ ରାଜ୍ୟ ସରକାର ପ୍ରଥମେ ମହିଳାମାନଙ୍କ ପାଇଁ ଗୋଟେ ଯୋଜନା ଆରମ୍ଭ କରିଥିଲେ, ଯୋଉ ଯୋଜନା ଘରେ ଘରେ ସବୁ ମହିଳାମାନେ ସଶକ୍ତିକରଣ ହେବେ, ରୋଜଗାର କରିବେ ଏବଂ ପରିବାର ବଣ୍ଟନ କରିବେ। ତା ସହିତ କେନ୍ଦ୍ର ସରକାର ମଧ୍ୟ ଏଭଳି ଯୋଜନା ଆରମ୍ଭ କରିଥିଲେ, ପରିବାର ମହିଳାମାନେ ଶକ୍ତି ହାତ ବଢିବ, ଯଦି କହିବା ଘରେ ଇନକମ କରିବେ ଏବଂ ପିଲାମାନଙ୍କ ସହିତ ଆଲୋଚନା, ପିଲାମାନଙ୍କର ଦୁଃଖ ସୁଖର ସାଥୀ ହେବେ। ତା ସହିତ ବର୍ତ୍ତମାନ ଘରୋଇ ସଂସ୍ଥା ଯଦି କହିବା ଆସି ଯୋଗ ଦେଇଛନ୍ତି। ଯଦି କହିବା ଓଡ଼ିଶାରେ 17ଟି ଜିଲ୍ଲାରେ ତାଙ୍କର କାର୍ଯ୍ୟ ଆରମ୍ଭ ହୋଇଛି, ପ୍ରଥମ ଥର ପାଇଁକା ପୁରୀ ଜିଲ୍ଲାରେ ଏଭଳି କାର୍ଯ୍ୟ ଆରମ୍ଭ କରିଛି। ସିଧାସଳଖ ଆମେ ତାଙ୍କ ସହିତ ତାଙ୍କ ସିଧାସଳଖ ଅଧିକାରୀ ଆଲୋଚନା କରିବା। ଆଜ୍ଞା ଦେଖନ୍ତୁ, ଯେଭଳି ଭାବରେ ଯୋଉ ନୂଆ ପଦକ୍ଷେପ ପୁରୀ ଜିଲ୍ଲା ପାଇଁ ଗୋଟେ ନୂଆ ପଦକ୍ଷେପ ରହିଛି, ସେ ପଦକ୍ଷେପଟା କିପରି ରହିଛି ଆଉ କିପରି ଆପଣ ଏଭଳି ପଦକ୍ଷେପ ଆରମ୍ଭ କରିଛନ୍ତି ପୁରୀ ଜିଲ୍ଲାରେ ପ୍ରଥମ ଥର ପାଇଁକା, ଯେଉଁଟା ଗୋ ବ୍ଲକ ସୁତନ ପଞ୍ଚାୟତ ଆଳକଟା ପାଟଣାରେ ଏଭଳି କାର୍ଯ୍ୟକ୍ରମ କରିଛନ୍ତି, 10ଟି ଗ୍ରୁପକୁ ତାଲିମ ଦେଇଛନ୍ତି। ଯଦି କହିବା ପାମ୍ପଡ଼ କଥା କହିବା, ବଡି କଥା କହିବା, ଧୂପକାଠି କଥା କହିବା, ମହମବତୀ କଥା କହିବା, 12ଟି ଯୋଉ ଆଶାବାହକ ଜିନିଷ ଯୋଉ ଲୋକ ବଡ ଗ୍ରହଣ ଯୋଗ୍ୟ ଗ୍ରହଣ କରିବେ ସେମାନଙ୍କୁ ତାଲିମ ଦିଆଯିବ। ପ୍ରତି ମହିଳାକୁ ଘଣ୍ଟା ପିଛା 60 ଟଙ୍କା ଦିଆଯିବ। ଯଦି କହିବା ଦିନକୁ 400ରୁ 600 ଟଙ୍କା ମହିଳାମାନେ ରୋଜଗାର କରିବେ। କଣ ରହିଛି, କେବେଠାରୁ ଏକ ପ୍ରୟାସ ଜାରି ରଖିଛନ୍ତି ଆଉ କେତେ ଦିନ ହେଲା କାର୍ଯ୍ୟକ୍ରମ ଚାଲିଛି, ଆଉ କଣ ଏ ନେଇକି ରଖିବା ବତେଇବ?
ମୋ ନାଁ ଚିତ୍ତରଞ୍ଜନ ବିଶ୍ୱାଳ, DMVV BMS foundation ର ଭାରତବର୍ଷ ପାଇଁ ଆଡିସନାଲ ଡାଇରେକ୍ଟର ଅଛି। ତା ସହିତ ଓଡ଼ିଶାର ଆସିଷ୍ଟାଣ୍ଟ ଇନଚାର୍ଜ ବି ଅଛି। ତା ସହିତ ଓଡ଼ିଶାରେ ଆମର 17ଟି ଜିଲ୍ଲାରେ ସଂସ୍ଥା କାର୍ଯ୍ୟରତ ଅଛି। କାର୍ଯ୍ୟରତ ଭିତରେ 8ଟି ଜିଲ୍ଲା ଆକ୍ଟିଭ ହୋଇଗଲାଣି, ଆମର ପାଇବା ପାଇଁ ଆକ୍ଟିଭ ହୋଇଗଲାଣି। ତ 8ଟି ଜିଲ୍ଲା ଭିତରୁ ଯଦି ମୁଁ ପ୍ରଥମେ କହିବି, ବରଗଡ଼ ଅଛି, ବରଗଡ଼ ପରେ ନୂଆପଡ଼ା, ସୋନପୁର, ଗଜପତି, ଗଞ୍ଜାମ, ଯାଜପୁର, ପୁରୀ, ଏମିତି 8ଟି ଜିଲ୍ଲା ରହିଛି ଅଛି, ଯାହାକି ଆଉ ଅଳ୍ପ କିଛି ଦିନ ଭିତରେ ମା ମାନେ ଆମର ପ୍ରତ୍ୟେକ କାର୍ଯ୍ୟକୁ ପାଇପାରିବେ। ଯୋଉ ଆମର 12-13 ପ୍ରକାର କୁଟୀର ଶିଳ୍ପ ରହୁଛି ତାକୁ ପାଇପାରିବେ। DMVV ଭାରତୀୟ ମହିଳା ଶକ୍ତି ଫାଉଣ୍ଡେସନ ସ୍ୱରୋଜଗାର କ୍ରାନ୍ତି ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳ ବା ସହରାଞ୍ଚଳ ମା ମାନଙ୍କୁ କୁଟୀର ଶିଳ୍ପ ଯୋଗାଇ ଦେବା ସହିତ ସେମାନଙ୍କୁ ସ୍ୱାବଲମ୍ବୀ କରିବା, ଆଉ ତା ସହିତ ମା ଭଉଣୀର କେମିତି ସମ୍ମାନ ବଢି ପାରିବ, ଖାଲି ଓଡ଼ିଶା ନୁହଁ ଭାରତ ବର୍ଷରେ ସମ୍ମାନ ବଢିପାରିବ, ତାପରେ ସମ୍ମାନୀୟ ଦୁଲାଲ ମୁଖାର୍ଜୀଙ୍କର ଏକ ପ୍ରକାର ପ୍ରୟାସ। ଆଉ ସେ ପ୍ରୟାସକୁ କାର୍ଯ୍ୟରତ କରିବା ପାଇଁ ଓଡ଼ିଶା ରାଜ୍ୟରେ ଯିଏ ଆମର ରାଜ୍ୟ ପ୍ରଭାରୀ ଶ୍ରୀମତୀ ସରସ୍ୱତୀ ସାହୁ ସମ୍ପୂର୍ଣ୍ଣ ରୂପେ ଭାର ନେଇଛନ୍ତି, ତାଙ୍କୁ ସହଯୋଗ କରିବା ପାଇଁ ଆଜି ଆମେମାନେ ତାଙ୍କ ପାଖରେ ଅଛୁ। ତା ସହିତ ଏଇ ପୁରୀ ଜିଲ୍ଲାରେ ଯିଏ ଏଇ କାର୍ଯ୍ୟକୁ ଆହୁରି ତୀବ୍ର କରିବା ପାଇଁ ଯେ ଜିଲ୍ଲା ଇନଚାର୍ଜ ବା ଜିଲ୍ଲାର ଲିଡର ବୋଲି ଆମେ ଲିଡର
ଦେଖନ୍ତୁ, ଯଦି କହିବା ଯେ ଯୋଉ ପୁରୀ ଜିଲ୍ଲାରେ ପ୍ରଥମ ଥର ଆରମ୍ଭ କରାଯାଇଛି, କିନ୍ତୁ ଗୋଟେ କଥା ହଉଛି ମହିଳାମାନେ ଯୋଉ ସେମାନେ କିପରି ଭାବରେ କାଲି ଗ୍ରହଣ କରୁଛନ୍ତି, ମହିଳା ଯୋଉ 10ଟି ଗ୍ରୁପ କାଲି ତାଲିମ ଦିଆଲା, ସେମାନେ କିପରି ଗ୍ରହଣ କରୁଛନ୍ତି, ସେମାନେ କଣ ଉପକୃତ ପାଇବେ?
ଦେଖିବାକୁ ଗଲେ ତ ମା ମାନେ ଆମର ଯୋଉ ଆମର ଗଭର୍ଣ୍ଣମେଣ୍ଟର ଚାଲିଛି, ମିଶନ ଶକ୍ତି ଚାଲିଛି, ଗଭର୍ଣ୍ଣମେଣ୍ଟର ଯାହା ବି କାର୍ଯ୍ୟକ୍ରମ ଫାଇନାନ୍ସ ଚାଲିଛି, ତ ମା ମାନେ ଆଣିଲେ ପରେ ବି ଫାଇନାନ୍ସ ମଜବୁତ ହେଇପାରୁନାହାନ୍ତି। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ସହଯୋଗ କରିବା ପାଇଁ ସମ୍ମାନୀୟ ଦୁଲାଲ ମୁଖାର୍ଜୀଙ୍କର ଏକ ପ୍ରୟାସ, ମା ମାନେ ଲୋନ ନିଅନ୍ତୁ, କିଛି ଯାହା ଆମର ଅସୁବିଧା ନାହିଁ, କିନ୍ତୁ ତା ସହିତ କିଛି କାର୍ଯ୍ୟ ବି କରନ୍ତୁ, ଯୋଉ କାର୍ଯ୍ୟ କଲେ ସେମାନେ ପ୍ରତ୍ୟେକ ଦିନ କିଛି ନା କିଛି ଇନକମ୍ କରିପାରିବେ। କାହାକୁ ଲକ୍ଷପତି କୋଟିପତି କରିବା ଆମର ଲକ୍ଷ୍ୟ ନୁହେଁ, ପ୍ରତ୍ୟେକ ଦିନ କିଛି ନା କିଛି ଇନକମ୍ କରନ୍ତୁ। ଆଉ ଯୋଉ ଇନକମ୍ କରି ଆମେ ଯୋଉ କାର୍ଯ୍ୟଟି ଦବୁ, ସେ କାର୍ଯ୍ୟର ସମ୍ପୂର୍ଣ୍ଣ ମାର୍କେଟିଂ ଦାୟିତ୍ୱ DMVV BMS ଫାଉଣ୍ଡେସନର ସଂସ୍ଥାପକ ଶ୍ରୀମାନ ଦୁଲାଲ ମୁଖାର୍ଜୀ ତାକୁ ଦାୟିତ୍ୱ ନେଇଛନ୍ତି। ତ ମାର୍କେଟିଂ ଦାୟିତ୍ୱ ବି ମା ମାନଙ୍କ ଉପରେ ନାହିଁ। ତେଣୁକରି ଆମେ ଏସବୁ ଜିନିଷକୁ ଦେଖିଲା ପରେ ଚିନ୍ତା କରୁଛୁ ତ ନିହାତି ଆମ ମା ମାନେ ସ୍ୱାବଲମ୍ବୀ ହେଇପାରିବେ ଆଉ ସମ୍ମାନ ବି ନିହାତି ଫେରିପାରିବ।
ନିଶ୍ଚିତ ଭାବରେ ଆମ ସହିତ କିଛି ମା ଅଛି, ପଚାରିବାକୁ ଯିବା। ମା ଦେଖ, ଯୋଉ ଗ୍ରୁପ ଆସିଛି ଆପଣଙ୍କ ପାଖରେ ସହଯୋଗ ହାତ ବଢିଛନ୍ତି, ବିଭିନ୍ନ ଆପଣ ଯଦି କହିବା ବିଭିନ୍ନ ଯୋଜନାରେ ଆପଣଙ୍କୁ ଯୋଡ଼ିଛନ୍ତି, ରାଜ୍ୟ ସରକାର ଯୋଡ଼ିଛନ୍ତି, କେନ୍ଦ୍ର ସରକାର ଯୋଡ଼ିଛନ୍ତି, ଗୋଟେ ଘରୋଇ ସଂସ୍ଥା ଆସି ଆପଣଙ୍କ ପାଖରେ ପହଞ୍ଚି ଆପଣଙ୍କୁ ଯଦି କହିବା ବିଭିନ୍ନ ପ୍ରକାର ଅତି ଆଧୁନିକ ଯନ୍ତ୍ରବାକ୍ସ ଦେବେ, ଆଉ ସେଥିରେ ଆପଣ ଉପକୃତ ହେବେ। କେତେ ଆପଣ ଖୁସି ଅଛନ୍ତି, କଣ କହିବେ?
ବହୁତ ଖୁସି ଅଛି, ବହୁତ ଖୁସି ଅଛି ସାର୍। ଆମକୁ ଯୋଉ ଭାରତୀୟ ମହିଳା ଶକ୍ତି ଫାଉଣ୍ଡେସନର DMTD ମହିଳା ଭାରତୀୟ ଫାଉଣ୍ଡେସନର
DMVV।
DMVV ମହିଳା ଭାରତୀୟ ମହିଳା ଶକ୍ତି ଫାଉଣ୍ଡେସନର ଯୋଉ ସଂସ୍ଥାଟି ଆସିଛି, ଆମ ମା ମାନେ ସବୁ ଆଶା ନେଇକିରି ବସିଛୁ। ଯଦି ଆମ ମା ମାନଙ୍କୁ ପ୍ରକୃତରେ କିଛି ଘର କରିବା ସହିତ ତାପରେ କିଛି କାମ ଦିଆଯିବ, ଆମେ ମାନେ କରି କିଛି ପଇସା ରୋଜଗାର କରିବୁ, ଆମର ଆର୍ଥିକ ପରିସ୍ଥିତିକି ସୁଦୃଢ କରିବୁ, ପିଲାଙ୍କର ପାଠ ପଢାରେ କିଛି ଲଗେଇବୁ। ଆମକୁ ସାର୍ ଯଦି କାମ ଦେବେ, ଆମେ ସାର୍ ବହୁତ ଖୁସିରେ ରହିବୁ।
ମା କଣ କହିବେ, କଣ କହିବେ ମା?
ଏଇ ଯୋଉ ସଂସ୍ଥା ଆସିଛି, ଆମେ ଏଇ ସଂସ୍ଥା ପାଇକି ଆମେ ବହୁତ ଖୁସି। ତେଣୁକରି ଆମେ ଏଇ ଛୋଟ ସଂସାର ଭିତରେ ଆମେ ଯେମିତି ଛୋଟ ପରିବାରକୁ ଆମେ ଆମ ପିଲା ରୋଜଗାର ଚଳେଇବା ପାଇଁ, ତାପରେ ଆମ ପାଖକୁ ଯୋଉ ସଂସ୍ଥାଟି ଆଣିଛନ୍ତି, ଯୋଉ ଆମ ସାର୍ ଚିତ୍ତରଞ୍ଜନ ସାର୍ ଆଣିଛନ୍ତି, ସେ ଆମ ଗାଁ ଭିତରେ ରହିକି ଆମେ କିଛି କାମ ପାଇପାରୁନଥିଲୁ। ତେଣୁକରି ସେ ଏଇ କାମଟି ଆସିବାରୁ ଆମେ ବହୁତ ଖୁସି। ଆମେ ଏଇ ରୋଜଗାର କରି ଆମ ପରିବାର।
ନିଶ୍ଚିତ ଭାବରେ ଆମ ଆଉ ସହିତ ମା କଣ କହିବେ, ଯୋଉ ଭଳି ସଂସ୍ଥା ଆସିଛି ଆପଣଙ୍କ ପାଖରେ ପହଞ୍ଚି, ଆପଣ କିପରି ରୋଜଗାର କ୍ଷମ କହିବେ, କିପରି ରହିବେ ଖୁସି କହିବେ?
ପୋଷିପାରିବୁ, ପିଲାମାନେ ପାଠ ପଢ଼ିବେ, ଆମେ କିଛି ସ୍ୱାବଲମ୍ବୀ ହେବୁ, ଆମ ପରିବାର ଖୁସିରେ ଚଳିବ ବୋଲି ଆମେ ଆଶା।
ବର୍ତ୍ତମାନ ଦେଖନ୍ତୁ, ଯୋଉ ଯନ୍ତ୍ରପାତି, ଯୋଉ ମେସିନ ଆପଣଙ୍କୁ ଦିଆଯିବ, ଅତି ଆଧୁନିକ ମେସିନ ଦିଆଯିବ, ଦେଖିବା ଆମେ ବିରି ପୁରେଇଲେ ବଡି ବାହାରିବ, ଇଏ ଗୋଟେ ନୂଆ ଜିନିଷ ହବ। ତାକୁ ତାଲିମ ଆପଣ ମାନେ କେମିତି ଭାବେ ନେଇଛନ୍ତି ଏଇଟା?
ଆମକୁ ମେସିନ୍ ଏମିତି ସେ ଖାଲି କୁହାହେଇଛି, ମେସିନ୍ ଆସିଲେ ଆମର ତାଲିମ ନେବେ।
ତାଲିମ ନେଲା ପରେ ମା ମାନେ କାମ କରିବେ, ଆମେ ବି କାମ।
କଣ କହିବେ ମ୍ୟାଡାମ, ଯେଭଳି ଭାବରେ ମହିଳା ମାନେ କହୁଛନ୍ତି ଆପଣ ଗୋଟେ ଆସିକିରି ଗାଁରେ ପହଞ୍ଚି ଲୋକମାନଙ୍କୁ ସହଯୋଗ ହାତ ବଢିଛନ୍ତି, ମହିଳା ମାନେ ନିଜ ଗୋଡରେ ଠିଆ ହେବେ ଗୋଟେ ଉଦ୍ୟମ କରୁଛନ୍ତି, କଣ ରହିଛି ତାଙ୍କର ବିଧି?
ନମସ୍କାର, ମୁଁ ପୁରୀ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ଇନଚାର୍ଜ। ଆମର ଯୋଉ ଡିଏମଭି ଭାରତୀୟ ମହିଳା ଶକ୍ତି ଫାଉଣ୍ଡେସନର କାର୍ଯ୍ୟକ୍ରମଟି ଆମର ସବୁ ଗାଁ ଗହଳିରେ ରଖାହେଇଛି, ଯୋଉ ଅସହାୟ ବିଧବା, ତଲାକସୁଦା ଆଉ ଯେଉଁମାନେ ବେକାରୀ ଅଛନ୍ତି ସ୍ତ୍ରୀ ଲୋକ ମା ଭଉଣୀମାନେ, ସେମାନଙ୍କୁ କିଛି ରୋଜଗାରକ୍ଷମ କରିବା ପାଇଁ ସରକାରଙ୍କର ଅନୁସାରେ କିଛି କୁଟୀର ମାଧ୍ୟମରେ ଆମେ ତାଙ୍କୁ ରୋଜଗାର କରିବୁ ଆଉ ସ୍ୱାବଲମ୍ବୀ ବି କରିବୁ। ସେଥିପାଇଁ ଆମେ ଯୋଉ ପ୍ରୟାସଟା ରଖିଛୁ, ସେମାନଙ୍କୁ ରୋଜଗାର ଦେବା ପାଇଁ ଆମ ସହିତ ଯୋଉ ସ୍ତ୍ରୀ ଲୋକମାନେ ବା ମା ଭଉଣୀମାନେ ଅଛନ୍ତି, ତାଙ୍କ ସପୋର୍ଟରେ ଯୋଉ ଆଗକୁ ଆମେ ବଢିଛୁ, ଆମେ ନିଶ୍ଚିନ୍ତ ଆମେ ସେଥିରେ ସଫଳତା ବି ପାଇପାରିବୁ ଆଉ ସେମାନଙ୍କୁ ଯୋଉ ରୋଜଗାରଟା ଦେବାକୁ ଚାହୁଁଛୁ ସେଇଟା ବି ଦେଇପାରିବୁ।
ଦେଖନ୍ତୁ ମ୍ୟାଡାମ, ଦେଖନ୍ତୁ, ଯଦି କହିବା ପୁରୀ ଜିଲ୍ଲାରେ ପ୍ରଥମ ଥର କରାଗଲା ଆଉ ମହିଳା ଗ୍ରୁପ, 10ଟି ମହିଳା ଗ୍ରୁପ, କାଲି ଯୋଉ ଭାବରେ ତାଲିମ ଦିଆଗଲା ଲୋକମାନେ ମହିଳାମାନଙ୍କୁ, ସେମାନେ କେମିତି ଗ୍ରହଣ କରିଛନ୍ତି, ଯଦି କହିବା ସେମାନଙ୍କର କିଭଳି ସହଯୋଗ ରହିଛି ଆପଣଙ୍କ ପ୍ରତି?
ଆମେ ଯେତେବେଳେ ଯୋଉ ଆମର ଗାଇଡଲାଇନ ରହୁଛି ବା କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଗାଇଡଲାଇନ ଆସୁଛି, ଆମେ ଯାହା କହୁଛୁ ସେମାନେ ଆମ କହିବା ଅନୁସାରେ କାମ କରିଥିବାରୁ ଆମେ ବହୁତ ଆଗକୁ ଆଗେଇଛୁ ଆଉ ଅଳ୍ପ ଦିନ ମଧ୍ୟରେ ଆମର ବି ସବୁ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ସେଥିପାଇଁ ଆମେ ସେ ତାଙ୍କ ପାଖରେ ତାଲିମଟା ଦେବାକୁ ବି ଯାଇଛୁ।
ନିଶ୍ଚିନ୍ତ ଭାବରେ ଦେଖନ୍ତୁ ସନ୍ଧ୍ୟା, ସମସ୍ତଙ୍କ ମନରେ ଗୋଟେ ଆନନ୍ଦର ଉଲ୍ଲାସ, ଯୋଉଠି ରାଜ୍ୟ ସରକାର ଯୋଜନା କରିଛନ୍ତି, କେନ୍ଦ୍ର ସରକାର ଯୋଜନା କରିଛନ୍ତି, କିନ୍ତୁ ସବୁଠୁ ବଡ କଥା ଗୋଟେ ଘରୋଇ ସଂସ୍ଥା ଆସିକିରି ଗ୍ରାମାଞ୍ଚଳରେ ପହଞ୍ଚି ପୁରୀ ଜିଲ୍ଲାରେ ପ୍ରଥମ ଥର ଲୋକମାନଙ୍କୁ ତାଲିମ ଦଉଛନ୍ତି। ଯଦି କହିବା 12ଟି ସଂସ୍ଥା, ଯଦି କହିବା ଆମେ କହିବା ମହମବତୀ କହିବା, ଯଦି କହିବା ଆମେ
Paper plate, paper plate.
Candle କଥା କହିବା, ଆଉ ଗୋଟେ କଥା ଧୂପକାଠି କଥା କହିବା, ମଶା ଧୂପ କଥା କହିବା, ବିଭିନ୍ନ ଯଦି ବଡି କହିବା, ପାମ୍ପଡ଼ କହିବା, ଏଭଳି ଜିନିଷ ସେମାନେ ତାଲିମ ଦେଉଛନ୍ତି। ଆଉ ଅତି ଆଧୁନିକ ଯନ୍ତ୍ରବାକ୍ସ ତାଙ୍କ ପାଖରେ ପହଞ୍ଚେଇବେ ଆଉ ସେମାନେ ନିଜ ଗୋଡ଼ରେ ଠିଆ ହେଇକିରି ନିଜ ପରିବାରକୁ ସେମାନେ ସହଯୋଗ କରିବେ। ସନ୍ଧ୍ୟା।
ବି ପ୍ରକାଶ, ଯେଉଁଭଳି ଭାବରେ ସେମାନେ ଏତେ ମାତ୍ରାରେ ଯୋଜନା ରଖିଛନ୍ତି, ପାମ୍ପଡ଼ ହେଉ, ଆଚାର ହେଉ, ବଢ଼ି ହେଉ, ଚପଲ ହେଉ, ସାନିଟାରୀ, ଏମିତି ଅନେକ କିଛି ଜିନିଷ ସେମାନେ ପ୍ରସ୍ତୁତ କରିବେ ଏବଂ ଏଥିରେ ଅତ୍ୟାଧୁନିକ ମେସିନ୍ର ବ୍ୟବହାର କରିବେ। ଦେଖିବା କି ଏଇ ଯେଉଁ ରହିଛି, ଏଇ ଯେଉଁ ଅତ୍ୟାଧୁନିକ ମେସିନ୍ର ଉପକରଣ ବ୍ୟବହାର କରିବେ, ସେଥିପ୍ରତି ଆର୍ଥିକ ସହାୟତା କେଉଁମାନେ ଯୋଗାଉଛନ୍ତି ଏବଂ ଯେଉଁ ଡିଏମ୍ବିଭି ଏକ ଘରୋଇ ସଂସ୍ଥା ରହିଛି, ସେଥିରେ ରାଜ୍ୟ ସରକାର ମଧ୍ୟ ସହାୟତା କରୁଥିବେ, କେନ୍ଦ୍ର ସରକାର ମଧ୍ୟ ସହାୟତା କରୁଥିବେ, ତାଙ୍କୁ ପଚାରିକି ବୁଝନ୍ତୁ କି ଆଉ କ'ଣ କ'ଣ ସବୁ ଇକ୍ୱିପମେଣ୍ଟସର ସେମାନଙ୍କ ପ୍ରତି ଆବଶ୍ୟକତା ରହିଛି।
ଦେଖ ସନ୍ଧ୍ୟା, ରାଜ୍ୟ ସରକାରଙ୍କ ସହିତ ଆଲୋଚନା ସେମାନେ କରିଛନ୍ତି, କେନ୍ଦ୍ର ସରକାର ସହିତ ଆଲୋଚନା କରିଛନ୍ତି, ଆଉ ସେମାନେ ଯନ୍ତ୍ରବାକ୍ସ ଦେବା ସହିତ ଯଦି କଞ୍ଚାମାଲ ସେମାନଙ୍କୁ ଯୋଗାଇବେ, କଞ୍ଚାମାଲ ଯୋଗାଇବେ, ଯନ୍ତ୍ରବାକ୍ସ ଦେବେ, ତା ସହିତ ମହିଳାମାନେ କାର୍ଯ୍ୟରତ କାମ କରିବେ। କାମ କରିବା ସହିତ ସେମାନଙ୍କୁ ଯଦି କହିବା ଘଣ୍ଟାକୁ 60ରୁ 60 ଟଙ୍କା ତାଙ୍କର ଯୋଉ ଦିଆଯିବ, ମଜୁରୀ ଦିଆଯିବ। ଦୈନିକ ଘରେ ବସି 6 ଘଣ୍ଟାରୁ 8 ଘଣ୍ଟା ପରିଶ୍ରମ କଲେ ସେମାନେ 400ରୁ 500 ଟଙ୍କା ରୋଜଗାର କରିବେ। ଇଏ ଯୋଉ କଞ୍ଚାମାଲ ସେମାନଙ୍କୁ ଯୋଗାଇବ, ଯୋଉ ମେସିନ ଯୋଗାଯିବ, ସେ ଫ୍ରି ଅଫ କଷ୍ଟ ଯୋଗାଯିବ, ସେମାନଙ୍କଠୁ ଟଙ୍କାଟା ପଇସା ନିଆଯିବ ନାହିଁ କି ସେମାନଙ୍କୁ କୌଣସି ଆର୍ଥିକ ସହାୟତା ଦେବାକୁ ପଡିବନି। ଆମର ତ ପୁଣି ସିଧା ଯୋଡ଼ିଛନ୍ତି ଆମର ଅଛନ୍ତି ଅଧିକାରୀ, ଆଲୋଚନା କରିବା। ଆଜ୍ଞା ଦେଖନ୍ତୁ, ଏ ଯୋଉ ପ୍ରଶ୍ନ ଆସୁଛି ଯେ ବର୍ତ୍ତମାନ ମେସିନ ଦିଆଯିବ, କଞ୍ଚାମାଲ ଦିଆଯିବ, ସେମାନଙ୍କୁ କିଛି ଅର୍ଥ ନିଆଯିବ କି?
ନା, ଡିଏମଭି ବିଜନେସ୍ ଫାଉଣ୍ଡେସନ ସଂସ୍ଥାପକ କ୍ଲିୟର କରିଛନ୍ତି, ଯୋଉ ମେସିନ୍ ଦବୁ, ଟ୍ରେନିଂ ଦବୁ, ତା ସହିତ କିଛି ର ମେଟେରିଆଲ ବି ଆମେ ର ମେଟେରିଆଲ ଦବୁ, ତା ପାଇଁ କୌଣସି ପଇସା ଆମେ ଏ ସଂସ୍ଥା ନେବ ନାହିଁ। ତ ଆମର ଦୁଲାଲ ମୁଖାର୍ଜୀଙ୍କର ଗୋଟିଏ ପ୍ରୟାସ, ପ୍ରତ୍ୟେକ ମା ମାନେ ଆଉ ଭଉଣୀ ମାନେ କେମିତି ନିଜ ଗୋଡ଼ରେ ଠିଆ ହେଇପାରିବେ, କାହାକୁ କେବେ ନିର୍ଭର କରିବେନି। ତା ସହିତ ସେମାନେ ଯୋଉ ରାଜନୈତିକ କ୍ଷେତ୍ରରେ ହଉ କିମ୍ବା କୌଣସି ଏଜୁକେସନ ଲାଇନରେ ବି ହଉ, ହେଲ୍ଥ ଲାଇନରେ ବି ହଉ, ମଜବୁତ ହେଇପାରିବେ। ଏଇଟା ହଉଛି ଗୋଟେ ବିରାଟ ବଡ ପ୍ରୟାସ କରିଛନ୍ତି ଦୁଲାଲ ମୁଖାର୍ଜୀ। ଆମେ ବି ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଛୁ। ଆଉ ଏଇ ପ୍ରୟାସକୁ ଓଡ଼ିଶା ରାଜ୍ୟରେ ସକ୍ସେସ କରିବା ପାଇଁ ଶ୍ରୀମତୀ ସରସ୍ୱତୀ ସାହୁ ସମ୍ପୂର୍ଣ୍ଣ ରୂପେ, ଯିଏକି ଆମର ରାଜ୍ୟ ପ୍ରଭାରୀ, ସମ୍ପୂର୍ଣ୍ଣ ରୂପେ ତାକୁ ଦାୟିତ୍ୱ ବି ଓଡ଼ିଶା ରାଜ୍ୟରେ ନେଇଛନ୍ତି। ଆଉ ଆଶା କରୁଛୁ ଏ ଜିନିଷକୁ ଆଗକୁ
ନିଶ୍ଚିତ ଭାବରେ ଦେଖ ସନ୍ଧ୍ୟା, ଆମ ସହିତ ଆଉ ଥରେ ପଚାରିବାକୁ ଯିବା। ଆଜ୍ଞା ଦେଖନ୍ତୁ, ଏ ଯୋଉ ରାଜ୍ୟ ଯୋଉ ଭାବରେ ଘରୋଇ ସଂସ୍ଥା ଆସିକି ଆପଣଙ୍କ ଗାଁ, ଆମ ଗାଁରେ ପହଞ୍ଚନ୍ତି, ଏ ଲୋକ ମହିଳା ମାନଙ୍କୁ ଡାକୁଛନ୍ତି, ମହିଳା ମାନଙ୍କ ଗ୍ରୁପକୁ ହାତ ସହଜ ହାତ ବଢୁଛନ୍ତି, ଯୋଉ ମେସିନ କଥା କହିବା, ଯଦି କହିବା କଞ୍ଚାମାଲ କଥା, ସେମାନଙ୍କୁ କିଛି ଆର୍ଥିକ ସପୋର୍ଟ ଦେବାକୁ ପଡିବ କି?
ନାଇଁ, ଆମ ସଂସ୍ଥାର, ଆମ ଦୁଲାଲ ସାର୍ଙ୍କର ଯୋଉ ଡିଏମଭିବି ଭାରତୀୟ ମହିଳା ଶକ୍ତି ଫାଉଣ୍ଡେସନର ଯିଏ ଆମର ଓନର ଅଛନ୍ତି, ଯିଏ ଫାଉଣ୍ଡର, ତାଙ୍କର ଆମ ଅଫିସ ପାଇଁ ନିର୍ଦ୍ଦେଶ ଅଛି, କୌଣସି ଏକ ଟଙ୍କା ଗୋଟେ ପଇସା ବି ତାଙ୍କ ଠାରୁ କୌଣସି ଷ୍ଟାଫ କେହି ନେବେ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ସେ ସମ୍ପୂର୍ଣ୍ଣ ଜିନିଷ ପାଇବେ। ମେସିନ ଫ୍ରି, କଞ୍ଚାମାଲ ଫ୍ରି, ଆମେ ବି ତାଙ୍କଠାରୁ ନେଇକିରି ବି ମାର୍କେଟିଂ କମ୍ପାନୀ କରିବୁ। କିନ୍ତୁ ମା ମାନଙ୍କର କୌଣସି ରିସ୍କ ନାହିଁ, ସେ ଆରାମସେ ଘର କାମ କରିକିରି ଆସିକିରି ଯୋଉ 2-3 ଘଣ୍ଟା 5 ଘଣ୍ଟା ଅଛି, ଯାହାର ଯେତିକି ସମୟ ସେ କାମ କରିବେ, କାହାର ଜୋର ଜବରଦସ୍ତ ନାହିଁ। କିଏ ଘଣ୍ଟାଏ କଲେ 60 ଟଙ୍କା ପାଇବେ, ଯିଏ 5 ଘଣ୍ଟା କରିବେ ସେ 300 ଟଙ୍କା ପାଇବେ। ମା ମାନଙ୍କୁ କୌଣସି ମାନେ ଆମ ତରଫରୁ କିଛି ବର୍ଡନ ତାଙ୍କୁ ଦିଆଯିବ ନାହିଁ।
ନିଶ୍ଚିତ ଭାବରେ ସନ୍ଧ୍ୟା, ଦେଖନ୍ତୁ, ମା ମାନଙ୍କୁ ମଧ୍ୟ କୌଣସି ଆର୍ଥିକ ଦବାକୁ ପଡିବନି। ଆମ ସହିତ ମା ଆଉ କିଛି ଯୋଡି। ମା ଦେଖନ୍ତୁ, ଯୋଉ ସଂସ୍ଥା ଆସି ଆପଣ ପହଞ୍ଚି, ସେମାନେ କହୁଛନ୍ତି ଯେ ମେସିନ ଦେବେ, କଞ୍ଚାମାଲ ଦେବେ, କିନ୍ତୁ ଆପଣଙ୍କୁ କିଛି ଆର୍ଥିକ ସଫଳ ନେବେନି, ଟଙ୍କାଟେ ପଇସା ନେବେନି। ଯାହା ଆପଣଙ୍କ ମଜୁରୀ ହଉ, ଯାହା ଆମ ପରିଶ୍ରମିକ ଦେବେ, ଆପଣ ସେଥିଲାଗି କେତେ ଖୁସି ଅଛନ୍ତି, କଣ କହିବେ ଆଜ୍ଞା?
ବହୁତ ଖୁସି ଅଛୁ। ଆମ ମାନଙ୍କୁ ସାର୍ ଯଦି ପଇସା ସେ ନ ନେଇକିରି କିଛି କାମ ଦେବେ, ଆମ ଘରର କାମ କରିବା ସହିତ ଆମ ଘରର କିଛି ଆଉ ଆର୍ଥିକ ପରିସ୍ଥିତିକୁ ସୁଦୃଢ କରିପାରିବୁ, ପିଲା ଛୁଆଙ୍କର ପାଠ ପଢାରେ ଖର୍ଚ୍ଚ କରିପାରିବୁ, କି ଆମେ 5 ଟଙ୍କା ରୋଜଗାର କରିକି ଆମେ ସ୍ତ୍ରୀ ଲୋକମାନେ ହାତରେ 5 ଟଙ୍କା ରଖିପାରିବୁ। ସେଥିପାଇଁ ଆମେ ସାରଙ୍କ ପାଖରେ ବହୁତ ଖୁସି।
ମା କଣ କହିବେ, ଯୋଉ ସାର୍ କହୁଛନ୍ତି ବର୍ତ୍ତମାନ ଆର୍ଥିକ ଆପଣ ଦବାକୁ ପଡିବନି, କିନ୍ତୁ ଆପଣ କାର୍ଯ୍ୟ କରିବେ, ପଇସା ଇନକମ କରିବେ, କଣ କହିବେ, କଣ କହିବେ ଆଜ୍ଞା?
ଆମେ ବହୁତ ଖୁସି ଅଛୁ।
लाइव चल रहा है तो
ଆମ କିଛି ଆମେ ଘରେ ରହିକିରି କାମ କରିକିରି ବି ପରିବାରର କାମ କରି କିଛି ଯୋଗ ଦେଇ ଦୁଇ ପଇସା ଇନକମ୍ କରି ଆମ ପିଲା ଛୁଆଙ୍କ ଗୁଜୁରାଣ ମେଣ୍ଟେଇବୁ।
आप वीडियो कॉलिंग कीजिए सर, 15-20 मिनट के बाद आपको लिंक मिल जाएगा।
ଆମେ ବହୁତ ଖୁସି ଅଛୁ। ଆମ ସ୍ୱାମୀ।
ନିଶ୍ଚିତ ଭାବରେ ଦେଖନ୍ତୁ ସନ୍ଧ୍ୟା, ସମସ୍ତଙ୍କ ମନରେ ଗୋଟେ ଆନନ୍ଦର ଉଲ୍ଲାସ। ଗାଁରେ ଯୋଉଠି ରାଜ୍ୟ ସରକାର ସେମାନଙ୍କ ପାଖରେ ପହଞ୍ଚନ୍ତି, ବିଭିନ୍ନ ଯୋଜନା ଯୋଗାଉଛନ୍ତି, ଯଦି ବା କେନ୍ଦ୍ର ସରକାର ସେମାନଙ୍କ ପାଖରେ ପହଞ୍ଚନ୍ତି, ବିଭିନ୍ନ ଯୋଜନା ଯୋଗାଉଛନ୍ତି। ସବୁଠୁ ବଡ କଥା, ଗୋଟେ ଘରୋଇ ସଂସ୍ଥା ଆସି ଯଦି କହିବା ପୁରୀ ଜିଲ୍ଲାରେ ପ୍ରଥମ ଥର ପାଇଁକା 10ଟି ଗ୍ରୁପକୁ ଯଦି କହିବା ତାଲିମ ଦେଇଛନ୍ତି, 10-12ଟି ସଂସ୍ଥାରେ ଚପଲ କଥା କହିବା, ମହମବତୀ କଥା କହିବା, ଧୂପକାଠି କଥା କହିବା, ବଡି କଥା କହିବା, ଯୋଉ ଜିନିଷ ଲିପିବଦ୍ଧ ଲିଭି ଯାଉଛି, ସେ ଜୀବନକୁ ସେ ଜିନିଷକୁ କିପରି ତିଆରି କରିବେ ଏବଂ ଦି ପଇସା ରୋଜଗାର କରିବେ, ପରିବାର ମେଣ୍ଟେନାନ୍ସ କରିବେ, ତାହା ମଧ୍ୟ ଗୋଟେ ଖୁସିର କଥା କହିଲେ ଅତ୍ୟୁକ୍ତି ହବନି। ଏଇଟା ହଉଛି ପୁରୀ ଜିଲ୍ଲା ଗୋ ବ୍ଲକରେ ସୁତଲ ପଞ୍ଚାୟତ ଖାଲକଟା ପଟଣାରେ ପ୍ରଥମ ଥର କରାଯାଇଛି। ଯଦି କହିବା ଆଗାମୀ ଦିନରେ ଯଦି କହିବା ପୁରୀ ଜିଲ୍ଲାରେ ପ୍ରତ୍ୟେକ ସ୍ଥାନରେ ପ୍ରତ୍ୟେକ ମହିଳାମାନଙ୍କ ପାଖରେ ସେମାନେ ପହଞ୍ଚିବେ, ଆଉ ଅତି ଆଧୁନିକ ଯନ୍ତ୍ରବାକ୍ସ ଦେବା ସହିତ ସେମାନଙ୍କୁ ତାଲିମ ଦିଆଯିବ ଏବଂ ତାକୁ ମଧ୍ୟ କଞ୍ଚାମାଲ ଦିଆଯିବ। ସେମାନେ ଯୋଉ ମାଲ ପ୍ରଡକ୍ଟ କରିବେ ତାକୁ ମଧ୍ୟ ନେଇ ବାହାରେ ବିକ୍ରି କରିବେ। ସେ ଯୋଉ ବାହାରେ ବିକ୍ରି କରିବା, ମହିଳାମାନେ ନେଇ ଯିବେନି, ଏ ସଂସ୍ଥା ନେଇ ମାଲ ନେଇ ଯିବ ଏବଂ ବାହାରେ ବିକ୍ରି କରି ସେମାନଙ୍କୁ ପଇସା ଦେବ।
ତେବେ ପ୍ରକାଶ, ଆମେ ମହିଳାମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବରେ ସେମାନେ ବେଶ ଉତ୍କଣ୍ଠା ସହିତ କହୁଛନ୍ତି କି ସେମାନେ ଏଇ ଯୋଉ ସଂସ୍ଥା ସହିତ ଯୋଡ଼ି ହୋଇଛନ୍ତି ଏବଂ ତାଲିମ ପାଉଛନ୍ତି, କିଭଳି ଭାବରେ ସେମାନେ ରୋଜଗାରକ୍ଷମ ହୋଇପାରିବେ ଏବଂ ଘର କୋଣରେ ଆଉ ବସିକି ନ ରହିବେ।
ଇଏ
ସେ ତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଅନେକ ଯୋଜନା କରିଛନ୍ତି, କିନ୍ତୁ ଏ ଘରୋଇ ସଂସ୍ଥା ପ୍ରଥମ ଥର ପାଇଁ କରିଛନ୍ତି। ଦେଖିବା କି ସେ ଘରୋଇ ସଂସ୍ଥା ଯୋଉ ରହିଛି ଡିଏମଭିଭି ମହିଳା ସଶକ୍ତିକରଣର ଯୋଉ ଫାଉଣ୍ଡେସନଟି ରହିଛି, ତେବେ ଇଏ କେଉଁ କେଉଁ ଅଲଗା ଅଲଗା ଜିଲ୍ଲାରେ ଆଉ ଅନୁଷ୍ଠିତ ହେବ? କାରଣ ପୂର୍ବରୁ 17 ଗୋଟି ଜିଲ୍ଲାରେ ଏହା ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ଆଗକୁ କ'ଣ କ'ଣ ସବୁ ରହିଛି, ଯୋଜନା ରହିଛି, ସେ ଯୋଉ ଡିଏମଭିଭି ଫାଉଣ୍ଡେସନର କ'ଣ କ'ଣ ଯୋଜନା ରହିଛି ଏବଂ କେତେ ମହିଳାଙ୍କୁ ରୋଜଗାରକ୍ଷମ କରିପାରିବେ ସେ ନେଇ ମଧ୍ୟ ଟାର୍ଗେଟ ରଖିଛନ୍ତି।
ଦେଖନ୍ତୁ, ଆପଣଙ୍କର ଯୋଉ ସଂସ୍ଥା ଘରୋଇ ସଂସ୍ଥା ରହିଛି, ଯଦି କହିବା ଓଡିଶାରେ 13ଟି 17ଟି ଜିଲ୍ଲାରେ ବର୍ତ୍ତମାନ କାର୍ଯ୍ୟରତ ଆରମ୍ଭ ହୋଇଯାଇଛି। ଯଦି କହିବା ପୁରୀ ଜିଲ୍ଲାକୁ ମିଶାଇକି 17ଟି କାର୍ଯ୍ୟ ହେଇଛି କି ପୁରୀ ଜିଲ୍ଲା ପୂର୍ବରୁ 17ଟି କାର୍ଯ୍ୟ କରାଯାଇଛି, ସେ ବାବଦରେ ଟିକେ ମତ ପ୍ରକାଶ କରନ୍ତୁ। ପର ମୁହୂର୍ତ୍ତରେ ବର୍ତ୍ତମାନ ଆପଣଙ୍କ ଲକ୍ଷ୍ୟ କଣ ରହିଛି, କେତେ ମହିଳାଙ୍କୁ ଆପଣ ରୋଜଗାରକ୍ଷମ ଯୋଗାଇ ଦେବେ ଆଉ ପ୍ରତ୍ୟେକ ଜିଲ୍ଲାରେ କି ଓଡିଶାର ସମ୍ପୂର୍ଣ୍ଣ 30ଟା ଜିଲ୍ଲାରେ ଆପଣ ଯୋଗାଇବେ କି କଣ ରହିଛି, ମୁଖ୍ୟ ଲକ୍ଷ୍ୟ ରହିଛି?
17ଟା ଭିତରେ ପୁରୀ ଜିଲ୍ଲା ବି ଅଛି। 17ଟା ଜିଲ୍ଲାରୁ ଆମର 8ଟି ଜିଲ୍ଲାକୁ ଆମେ ଆକ୍ଟିଭ କରିସାରିଲାଣୁ, ଯୋଉଠି ଆମେ କାର୍ଯ୍ୟ ଏବେ ଆରମ୍ଭ କରିବୁ ଆଉ କିଛି ଦିନ ଭିତରେ। ଆଉ ବାକି ଜିଲ୍ଲା ଆମେ ଆକ୍ଟିଭ କରିବା ପାଇଁ ଆମ ଟିମ୍ ମାଧ୍ୟମରେ ଆମେ ଲାଗି ପଡିଛୁ। ଆଉ ଖାସ କରିକି ଏ ଓଡ଼ିଶାରେ ଆମେ ପ୍ରତ୍ୟେକ ଜିଲ୍ଲାକୁ ଆସ୍ତେ ଆସ୍ତେ ଆମ କାୟା ବିସ୍ତାରକୁ କରିବୁ। ଆମର ଗୋଟିଏ ଲକ୍ଷ୍ୟ, ପ୍ରତ୍ୟେକ ମା ଘରେ ବସିକି କେମିତି ଦି ପଇସା ଇନକମ୍ କରୁ, ଆଉ ପ୍ରତ୍ୟେକ ଭଉଣୀ ବାହାର ରାଜ୍ୟକୁ ନ ଯାଇକି ହଇରାଣ ହରକତ ନ ହେଇକି ନିଜ ଘରେ ବସି କେମିତି ଦି ପଇସା ପାଇପାରିବ, ସମ୍ମାନ ପାଇପାରିବ, ସେଇଟା ହେଉଛି ଆମ ପ୍ରୟାସ।
ଦେଖନ୍ତୁ, ଯଦି କହିବା ଓଡିଶାରେ କେତେ ମହିଳାକୁ ଆପଣ ଲକ୍ଷ୍ୟ ରଖିଛନ୍ତି, ମଧ୍ୟ କେତେ ମହିଳାକୁ ଆପଣ ଯୋଉ ରୋଜଗାରକ୍ଷମ କରିବେ ଆଉ ତାଙ୍କ ପରିବାର ସହିତ ଆପଣ ଜଡ଼ିତ ରହିବେ?
ବର୍ତ୍ତମାନ ପାଇଁ ତ ଆମ ପାଖରେ ଲିଗାଲି ଡକ୍ୟୁମେଣ୍ଟ ମା ମାନଙ୍କର ପଳେଇ ଆସିଲାଣି, 2ରୁ 3 ହଜାର ଡକ୍ୟୁମେଣ୍ଟ ପଳେଇ ଆସିଲାଣି ଏସ୍ଏଚଜି ମା ମାନଙ୍କର। ଆଗକୁ ଆମେ ପ୍ରୟାସ ରଖିଛୁ, ଯେତେ ଅଧିକ ଆସିବ ଆମ ପାଇଁ ଭଲ।
ନିଶ୍ଚିତ ଭାବରେ ଦେଖନ୍ତୁ ସନ୍ଧ୍ୟା, ସେମାନଙ୍କ ଲକ୍ଷ୍ୟ ରଖିଛି ସାରା ଓଡିଶାରେ ସବୁ ଜିଲ୍ଲାକୁ ସେ କଭରେଜ କରିବେ ଆଉ ଶତାଧିକ ହଜାର ହଜାର ମହିଳାକୁ ସେ ରୋଜଗାର ଯୋଗାଇବେ। ଯଦି କହିବା ତାଙ୍କ ଯୋଉ ପରିବାର ଯୋଉ ଦୁଃଖ ରହୁଛି, ଯୋଉ ଗରିବ ନିରୀହ ମହିଳାମାନେ ଯୋଉ ଘରେ ବସି ରହୁଛନ୍ତି, ତାକୁ ମଧ୍ୟ କାର୍ଯ୍ୟ ଯୋଗାଇବେ ଆଉ ସେମାନେ ମଧ୍ୟ ଉପକୃତ ହେବେ। ସନ୍ଧ୍ୟା।
ତେବେ ପ୍ରକାଶ, ଡିଏମଭିବି ଭାରତୀୟ ସଶକ୍ତିକରଣ ଯେଉଁ ଫାଉଣ୍ଡେସନଟି ରହିଛି, ଏ ଯେଉଁ ପ୍ରୟାସ ଅତି ସ୍ୱାଗତଯୋଗ୍ୟ ପ୍ରୟାସ ଇଏ। ଏବଂ ଦେଖିବା କି ଯେଉଁ ବଜାରୀକରଣ କରାଯିବ, ଯେଉଁଭଳି ଭାବରେ ତାଙ୍କୁ ତାଲିମ ଦିଆଯାଉଛି ଏବଂ ସେମାନେ ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି ଏବଂ ଏଥିରେ ଅତ୍ୟାଧୁନିକ ଉପକରଣ ମଧ୍ୟ ଲାଗୁଛି, ର ମେଟେରିଆଲ ସବୁ ଆସିବ ପହଞ୍ଚିବ। ତେବେ ଏଇ ଯେଉଁ ଯାହା ସବୁ ସାମଗ୍ରୀ ତିଆରି କରିବେ, ସେ ସାମଗ୍ରୀକୁ ତିଆରି କରିକି କିଭଳି ଭାବରେ ବଜାରୀକରଣ କରାଯିବ, ରପ୍ତାନୀ ଆମଦାନୀ କିଭଳି ଭାବରେ କରାଯିବ, ପାଖ ମାର୍କେଟକୁ କିଏ ନେଇକି ଯିବ ଏବଂ ମାର୍କେଟକୁ ନେବା ପାଇଁ କୌଣସି ଗାଡ଼ିର ସ୍ୱତନ୍ତ୍ର ବ୍ୟବସ୍ଥା ଅଛି କି ନାହିଁ, ଏବଂ ଏ ନେଇ ତାଙ୍କ ପାଖରୁ ଟିକେ ପ୍ରତିକ୍ରିୟା ରଖନ୍ତୁ।
ଦେଖନ୍ତୁ ସନ୍ଧ୍ୟା, ଯାହା ଆଲୋଚନା ତାଙ୍କୁ କରୁଥିଲେ ଆମେ ଏବେ ବି ଆଲୋଚନା କରିବା। ସେ କହିବା କଥା ଆମେ କଞ୍ଚାମାଲ ଯୋଗେଇବୁ ଆଉ କଞ୍ଚାମାଲ ଯୋଗେଇବା ପରେ ମେସିନ ମଧ୍ୟ ଦେବୁ, ସବୁ ଫ୍ରି ଅଫ କଷ୍ଟ, ବିନା ପଇସାରେ ସେମାନେ ଯୋଗେଇବେ। ତା ସହିତ ଯେତେବେଳେ ପ୍ରଡକ୍ଟ ବାହାରିବ, ପ୍ୟାକେଜ କରାଯିବ, ତାଙ୍କର ସ୍ୱତନ୍ତ୍ର ଗାଡି ଆସିବ ଆଉ ସେ ଗାଡି ନେଇକିରି ବାହାରେ ମାର୍କେଟିଂ କରିବେ ଆଉ ତାର ଯୋଉ ଅର୍ଥଟା ସେ ପୁଣି ସଂଘକୁ ଦେବେ। ସେଇ କଥା ସେ ନିଜେ ଆମକୁ ଯାହା ମତ ଦେଇଥିଲେ ଆଉ ଯାହା ବର୍ତ୍ତମାନ ଆଲୋଚନା କରିବେ, ସେ ମଧ୍ୟ ସେଇ କଥା କହିବେ। କଣ କହିବେ ଆଜ୍ଞା? ଯେଭଳି କହିବା ଯେ ମାର୍କେଟିଂ କଥା କହିବା, ମାର୍କେଟିଂ ଯୋଉ କରିବେ ଆପଣମାନେ, ଯୋଉ ମାର୍କେଟିଂ ଆପଣମାନେ କରିବେ, ଯୋଉ କଞ୍ଚାମାଲ ଯୋଗେଇବେ ଆଉ କିପରି ଭାବରେ ମହିଳାମାନଙ୍କୁ ଜିନିଷ ଯୋଗେଇବେ ଆଉ କାହା କୋଉ ଗାଡି, ଯଦି ଆପଣଙ୍କ ଗାଡି ଆସିବ କି ସେମାନଙ୍କ ଗାଡି ନେବେ, କିପରି ସେ ମାଲ ନବା କରିବେ?
ନାଇଁ, ଆମର DMV BMS foundation ସ୍ୱତନ୍ତ୍ର ଗାଡ଼ି ଆସିକି ମାଲ ନବ। ତା ସହିତ ଯୋଉ ଜାଗାରେ ଆମେ ଆପଣ କହୁଥିଲେ
ପ୍ରକାଶ, ବର୍ତ୍ତମାନ ମୁଁ ଆପଣଙ୍କୁ ଟିକେ ରଖିବାକୁ ଚାହିଁବି, କାରଣ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରକାଶ, ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ସରୋଜ ଜେନା, ଯୋଡ଼ି ହୋଇଛନ୍ତି ଯେ ବୁଦ୍ଧିଜୀବୀ ରହିଛନ୍ତି ସେଇ ଅଞ୍ଚଳର।
ସେଇ ଜାଗାରେ ଆମ ମା ମାନେ କାର୍ଯ୍ୟ କରିବେ।
ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବି ଏମବିସି ଟିଭିକୁ। ବର୍ତ୍ତମାନ ଯେଭଳି ଭାବରେ ମହିଳା ସଶକ୍ତିକରଣ ହେଉଛି ଏବଂ ମହିଳାମାନେ ଆଗଉଛନ୍ତି, ନିଜେ ସ୍ୱାବଲମ୍ବୀ ହେଉଛନ୍ତି, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ଅନେକ ଯୋଜନା ମହିଳାମାନଙ୍କର, ଏବଂ ଏହି ଯୋଜନାରେ ବର୍ତ୍ତମାନ ଡିଏମଭିବି ନାମକ ଏକ ଘରୋଇ ଫାଉଣ୍ଡେସନ ଏଥିରେ ସହଯୋଗରେ ହାତ ବଢ଼ାଇଛନ୍ତି ଏବଂ ସେ 17 ଗୋଟି ଜିଲ୍ଲା ସହିତ ଏବେ ବର୍ତ୍ତମାନ ପୁରୀ ଜିଲ୍ଲାର ଗୋପ ଅଞ୍ଚଳରେ ମଧ୍ୟ ଏହି ପ୍ରୟାସ ଜାରି ରଖିଛନ୍ତି, ମହିଳାମାନଙ୍କୁ କିଭଳି ଭାବରେ ସଶକ୍ତିକରଣ କରାଯିବ। ଆକୁ ଆପଣ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ଜେନା?
ଯୋଉ ଡିଏମଭିବି ଭାରତୀୟ ମହିଳା ଶକ୍ତି ଫାଉଣ୍ଡେସନର ଯୋଉ କାର୍ଯ୍ୟ କରୁଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। କାରଣ ଡିଏମଭିବି ଆମର ଯଦି 2015 ସାର୍ଟିଫାଏଡ ଏନଜିଓ, ତାଙ୍କର ବହୁତ ସାରା ସକ୍ସେସଫୁଲ ୱାର୍କ ରହିଛି। ସେମାନେ ମହିଳାମାନଙ୍କର ଉନ୍ନତି ପାଇଁ କିଭଳି ଭାବରେ ଗ୍ରାଉଣ୍ଡ ଲେଭେଲରୁ କାମ କରାଯାଇ ପାରିବ, କେବଳ ଲୋକଙ୍କୁ ବୁଝେଇକିରି ସେମାନେ ଉନ୍ନତି ଆଣିବେ, ସେଥିପାଇଁ ମାନେ ସବୁବେଳେ ଚେଷ୍ଟିତ। ପୁରୀରେ ୟାଙ୍କର ଆଜି ଯୋଉ ପ୍ରୋଗ୍ରାମଟେ କରୁଛନ୍ତି ଗୋପର ସୁତନ ପଞ୍ଚାୟତର ଖାଲକାଟାପାଟଣାରେ, ସେ ଜାଗାରେ ଆବଶ୍ୟକତା ବି ଥିଲା, କାରଣ ସେଠିକାର ମହିଳାମାନେ ଏବେ ବି ଅନୁନ୍ନତ ଅଛନ୍ତି, ଯୋଉମାନେ କି ମାନେ କେମିତି ନିଜର ଡେଭଲପମେଣ୍ଟ ହେଇପାରିବ ସେ ବିଷୟରେ ଗୋଟେ ସ୍ୱପ୍ନ ଦେଖୁଥିଲା ବେଳେ ଏମାନେ ତାଙ୍କୁ ଯୋଉ ଆଣିଛନ୍ତି, ତାଙ୍କ ହାତ ଧରିକି ଯୋଉ ଉଠଉଛନ୍ତି, ତାଙ୍କୁ ଯୋଉଭଳି ଭାବରେ ସାହାଯ୍ୟ ସହଯୋଗ ବଢାଉଛନ୍ତି, ଏହା ତ ନିହାତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତାଙ୍କର ଓମେନ ପ୍ରୋଟେକ୍ସନ ଫୋର୍ସ, ଏଇ ଓମେନ ପ୍ରୋଟେକ୍ସନ ଫୋର୍ସରେ ସେମାନେ ଭାରତର ବିଭିନ୍ନ ଷ୍ଟେଟରେ କାମ କରୁଛନ୍ତି, କିନ୍ତୁ ଆମର ଓଡିଶାରେ ସେ ଯୋଉ କାମଟା ଆଜି କରିଛନ୍ତି, ଯୋଉ ଜାଗାରୁ ଆରମ୍ଭ କରିଛନ୍ତି ବା ଯେଉଁଭଳି ଭାବରେ ସେମାନେ ଆଗକୁ ଲକ୍ଷ୍ୟ ରଖିଛନ୍ତି, ସେଇଭଳି ହେଲେ ଆମେ ଆଉ ଟିକେ ମହିଳାମାନେ ସଫଳ ହେଇପାରିବେ। ଏବଂ ଆମର ୟା ଦ୍ୱାରା ଗୋଟେ ଜିନିଷ ହେଇପାରିବ ଯେ ଆମେ ଯୋଉ ଭାବୁଛେ ଯେ ନାଇଁ ସେମାନେ କିଛି କାମ କରିପାରିବେନି, ଆମ ସ୍ତ୍ରୀ ଲୋକମାନେ ଘରେ ରହିବେ, ସେଇ ପରିବର୍ତ୍ତନ ଛାଡି ଏମାନେ ମୁଖ୍ୟ ସ୍ରୋତରେ ଯୋଡି ହେବେ, ଯୋଉଟାକି ଏମାନେ ସୋସିଆଲ, ଇକୋନୋମିକାଲ, ଏମାନଙ୍କର ପଲିଟିକାଲ, ଏ ସବୁଥିରେ ଏମାନଙ୍କର ଭୂମିକା ମଧ୍ୟ ରହିବ।
ନିହାତି ଭାବରେ ଏବେ ଯେଉଁ ରହିଛି ସେମାନଙ୍କୁ ଯେଉଁ ସାହାଯ୍ୟ କରିବା ପାଇଁ ପଡ଼ିବ, କାରଣ ଏଥିରେ ଅତ୍ୟାଧୁନିକ ମେସିନ୍ର ଆବଶ୍ୟକତା ରହିଛି ଏବଂ ରପ୍ତାନୀ ଆମଦାନୀ ପାଇଁ ଗାଡ଼ିର ଆବଶ୍ୟକତା ରହିଛି, ର ମେଟେରିଆଲ୍ସର ଆବଶ୍ୟକତା ରହିଛି। ଆପଣ ସେଇ ଏରିଆରେ ଯେଉଁଥିପାଇଁ ଆପଣ ସେଇ ଏରିଆର ଲୋକ ଏବଂ ଆପଣ କିଭଳି ଦେଖୁଛନ୍ତି ଏହାକୁ, କି କେତେ ମାତ୍ରାରେ ଲୋକ ଏହାକୁ ସହଯୋଗ କରିବେ ଏବଂ ଏଥିରେ ସହଯୋଗର ହାତ ମଧ୍ୟ ବଢ଼ାଇବେ?
ଲୋକ ଏହାକୁ ନିଶ୍ଚିତ ସମର୍ଥନ କରିବେ ଏବଂ ସହଯୋଗ କରିବେ, ସ୍ଥାନୀୟ ପ୍ରତିନିଧି ସହଯୋଗ କରିବେ। ଦେଖନ୍ତୁ, ଆମର ଓଡିଶା ସରକାର ସମେତ ଭାରତ ସରକାର ସମସ୍ତଙ୍କର ମଧ୍ୟ ରହିଛି, ଯୋଉଟା ଆମେ କହିବା ଏବେ ମିଶନ ଶକ୍ତି ମାଧ୍ୟମରେ ଆପଣ ଦେଖିବେ ସୋସିଆଲ ମାନେ ଇକୋନୋମିକାଲ, ପଲିଟିକାଲ ଏଥିରେ କେତେ ଆମର ଦିଆଯାଇଛି। ମହିଳାମାନଙ୍କୁ ଏବେ ନେଇକି ଆମର ପାର୍ଲାମେଣ୍ଟରେ ରଖିଲେଣି, ବିଧାନସଭାରେ ତାଙ୍କୁ ଦିଆଯାଉଛି, ଅଧିକାର ଦିଆଯାଉଛି। ଏବଂ ଦେଖିବାକୁ ଗଲେ ମାନେ ମହିଳାମାନେ ଏବେ ଡିଫେନ୍ସ ସେକ୍ଟର କୁହନ୍ତୁ, ରିସର୍ଚ୍ଚ ସେକ୍ଟର କୁହନ୍ତୁ, ଏଜୁକେସନ କୁହନ୍ତୁ ବା ସ୍ପେଶାଲ ରିସର୍ଚ୍ଚ ସେକ୍ଟର କୁହନ୍ତୁ, ସବୁଥିରେ ଆପଣ ଦେଖିବେ ମହିଳାମାନଙ୍କୁ ସରକାର ବର୍ତ୍ତମାନ ଅଗ୍ରାଧିକାର ଦେଉଛନ୍ତି। ଏଇଥିପାଇଁ ଦେଉଛନ୍ତି ଯେ ଆମକୁ ଉନ୍ନତି କରିବାକୁ ହେଲେ ସେମାନଙ୍କୁ ମଧ୍ୟ ବାହାରକୁ ଆସିବାକୁ ପଡିବ ଏବଂ ସେମାନେ ତାଙ୍କ ଭିତରେ ମଧ୍ୟ ବହୁତ ସାରା ନଲେଜ ଅଛି, ତାଙ୍କ ଭିତରେ ବହୁତ ସାରା ମାନେ ଟେକ୍ନୋଲୋଜି ତାଙ୍କ ପାଖରେ ଲୁଚିକି ଅଛି।
ସେଇଟାକୁ ଆମକୁ ଆଣିବାର ପଡ଼ିବ। ଯେମିତି ଆମେ ଗୋଟେ ପିଲାକୁ ପାଠ ପଢେଇକି ଗୋଟେ ଭବିଷ୍ୟତ ଦେଖିବା ପାଇଁ ଆମେ ସ୍ୱପ୍ନ ଦେଖୁଛେ, ସେଇଭଳି ତାଙ୍କ ପାଖରେ ଯୋଉ ଲୁକାୟିତ ଟେକ୍ନୋଲୋଜି ଗୁଡାକ ଅଛି ବା ତାଙ୍କର ଯୋଉ ଲୁକାୟିତ ପ୍ରତିଭା ଅଛି, ସେମାନଙ୍କର ଯୋଉ ଦକ୍ଷତା ଅଛି, ସେମାନଙ୍କୁ ନିହାତି ଭାବରେ ଆମକୁ ପ୍ରତିପାଳିତ କରିବାକୁ ପଡିବ। ସେଥିପାଇଁ ଏମାନଙ୍କର ଯୋଉ ସରକାରଙ୍କର ପ୍ରୟାସ ଏବଂ ତା ସହିତ ଏଇ ଯୋଉ ଆମର ଏନଜିଓ ଆଜି ଯୋଉ ପ୍ରୟାସ ଜାରି ରଖିଛନ୍ତି, ଏଇଟା ନିହାତି ସ୍ୱାଗତ ଯୋଗ୍ୟ ମୁଁ କହିବି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା ଆପଣଙ୍କର ସୁଚିନ୍ତିତ ମତାମତ ପାଇଁ। ତେବେ ଏଇ ଯେଉଁ ଘଟଣା ଘଟିଥିଲା, ଯେଉଁ ସ୍ୱାବଲମ୍ବୀ ହେବେ ମହିଳା ଏବଂ ଯେଉଁଭଳି ଭାବରେ ଡିଏମ୍ଭିଭି ନାମକ ଗୋଟେ ଘରୋଇ ସଂସ୍ଥା ସେଇ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିପାରୁଛନ୍ତି ଏବଂ ସେମାନଙ୍କୁ ତାଲିମ ଦେଉଛନ୍ତି, ସେମାନେ କିଭଳି ଭାବରେ ଘର କୋଣରେ ନ ବସିକି ଏବେ ରୋଜଗାରକ୍ଷମ ହୋଇପାରିବେ ଏବଂ ଘରର କିଛି ମାତ୍ରାରେ ସହଯୋଗର ହାତ ବଢ଼େଇ ପାରିବେ। ବହୁତ ବହୁତ ଧନ୍ୟବାଦ କୋଣାର୍କ ପ୍ରତିନିଧି ଯିଏ ଆମ ସହିତ ଥିଲେ ପ୍ରକାଶ କାଣ୍ଡି ଏବଂ ସୁଚିନ୍ତିତ ଯେଉଁ ମତାମତ ଦେଉଥିଲେ ଏବଂ ଆଲୋଚନା କରୁଥିଲେ ଏବଂ ପରାମର୍ଶ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।